ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ। କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ରହିଥିଲା ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ ହୋଇଥିବା ଖବର ବର୍ତ୍ତମାନ ଆମକୁ ମିଳିଛି ଏବଂ କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସେ ଚର୍ଚ୍ଚାରେ ଥିଲେ। ତେବେ ବେଆଇନ ଜମି କାରବାର ନେଇ ମଧ୍ୟ ଚର୍ଚ୍ଚାର ପରିଧିକୁ ଆସିଥିଲା। ଯେଉଁ ଗୋପ ଅଞ୍ଚଳରେ ତାଙ୍କର ବେଆଇନ ଜମି କାରବାର ଥିବା ନେଇ ଚର୍ଚ୍ଚାକୁ ଆସିଥିଲେ। ସତୀଶ ଗଜଭିଏ ନିଲମ୍ବିତ ହୋଇଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି। ତେବେ ଏନେଇ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ବେଆଇନ ଜମି ଅକ୍ତିଆର କରିଥିବା ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଏନେଇ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରାଧାମାଧବ ମିଶ୍ର। ରାଧାମାଧବ, କ'ଣ ସୂଚନା ରହିଛି? ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ ହୋଇଛନ୍ତି।
ଶୁଭଲକ୍ଷ୍ମୀ, ଏ ଖବର ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ଯାହା ଖବର ରହିଛି, ଗତ ଶୁକ୍ରବାର ଠାରୁ ହିଁ ବିବାଦ ଘନେଇଥିଲା ସତୀଶ ଗଜଭିଏଙ୍କ ଉପରେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି, ଯେତେବେଳେ କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ଆସିଥିଲା। ସାରଥୀ ବାବାଙ୍କୁ ନେଇକି ଯେଉଁଭଳି ବିକ୍ଷୋଭ ହୋଇଥିଲା, ଲୋକମାନେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆସିଲା ଏବଂ ତାପରେ ସତୀଶ ଗଜଭିଏ ଯେଉଁଭଳି ଫେସବୁକରେ ଏବଂ ସୋସିଆଲ ମିଡିଆରେ, ଖାସ କରିକି ଫେସବୁକ୍ ଏବଂ ୟୁଟ୍ୟୁବରେ ତାଙ୍କର ବକ୍ତବ୍ୟ ରଖିଥିଲେ, ଯାହାକୁ କି ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲର ଉଲ୍ଲଂଘନ ବୋଲି ଧରାଗଲା। ତାପରେ ଆସିଲା ତାଙ୍କର ଯୋଉ ଜମି ଜବରଦଖଲ ଅଭିଯୋଗ ନିମାପଡ଼ା ନିକଟସ୍ଥ ଗୋପ ଅଞ୍ଚଳରେ। ଏସବୁକୁ ଦେଖିକିରି ଯେଉଁଭଳି ରାଜନୈତିକ ତାତି ମଧ୍ୟ ବଢିଲା, ଆପଣ ମନେ ପକେଇ ପାରୁଥିବେ, ଉଭୟ କଂଗ୍ରେସ ଏବଂ ବିଜେପି, ତା ସହିତ ହାଇକୋର୍ଟ ବାର କାଉନସିଲ ମଧ୍ୟ ସମସ୍ତେ କି ଶୁକ୍ରବାର ପର୍ଯ୍ୟନ୍ତ ଡେଡଲାଇନ ରଖିଥିଲେ, ଯେତେବେଳେ ଯାହା ପରେ କାର୍ଯ୍ୟାନୁଷ୍ଠାନ ସେମାନେ ତାଙ୍କର ପରବର୍ତ୍ତୀ ନେଇଥାନ୍ତେ। ସରକାର ସବୁଆଡୁ ବିଚାର କରିକି ଏକ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ତାଙ୍କୁ ବଦଳି କରାଯାଇଥିଲା, ଅଫିସର ୱିଦାଉଟ୍ ଡ୍ୟୁଟି ଭାବେ ଅବସ୍ଥାପିତ କରାଯାଇଥିଲା ପୋଲିସ ମୁଖ୍ୟାଳୟରେ ଏବଂ ଏ ସବୁ ଦିଗକୁ ଅନୁଶୀଳନ କରାଯାଇ ଆଜି ନିଷ୍ପତ୍ତି ନିଆଯାଇ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର ଏବଂ ଏ ନେଇକି ଗୃହ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇସାରିଛି। ସତୀଶ ଗଜଭିଏଙ୍କୁ ନିଲମ୍ବନ କରାଯାଇଛି। ରାଜନୈତିକ ଚାପ କୁହନ୍ତୁ କିମ୍ବା ଯୋଉ ଆପାତ ପ୍ରମାଣ, ବିଭିନ୍ନ ଦିଗକୁ ତର୍ଜମା କରି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏକଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ରାଧାମାଧବ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସସ୍ପେଣ୍ଡ ହେଲେ ପୂର୍ବତନ କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଏ। ସରକାର ତାଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ମିଳିଛି। ସାରଥୀ ପ୍ରସଙ୍ଗକୁ ନେଇ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଥିବା ବେଳେ ଏସ୍ପି ଥିଲେ ସତୀଶ ଗଜଭିଏ। ତାଙ୍କ ଉପସ୍ଥିତିରେ ଆନ୍ଦୋଳନରତ ଜନତାଙ୍କ ଉପରେ ଲାଠିମାଡ଼କୁ ନେଇ ବିବାଦ ଘେରକୁ ଆସିଥିଲେ ଗଜଭିଏ। ଏହାପରେ ତାଙ୍କୁ ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ନୀତିନଜିତ ସିଂ ହୋଇଥିଲେ କେନ୍ଦ୍ରାପଡ଼ା ଏସ୍ପି। ଖାଲି ସେତିକି ନୁହେଁ, ବେଆଇନ ଜମି ଜବରଦଖଲ ଅଭିଯୋଗ ବି ଆସିଥିଲା ତାଙ୍କ ନାଁରେ। ବିରୋଧୀ ତାଙ୍କ ନିଲମ୍ବନ ଦାବି କରିଥିଲେ।